ନମସ୍କାର। ସହରାଞ୍ଚଳରେ ବସବାସ କରୁଥିବା ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ଘର ସର୍ବଦା ଏକ ସ୍ୱପ୍ନ ହୋଇ ରହିଥାଏ। କିଛି ଲୋକଙ୍କ ଏହି ସ୍ୱପ୍ନ ପୂରଣ ହୁଏ, ଆଉ କିଛି ଲୋକଙ୍କ ଏହି ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ସ୍ୱପ୍ନ ପୂରଣ ନ ହେବାର କାରଣ ହେଉଛି ବଢ଼ୁଥିବା ଦରଦାମ, ଖର୍ଚ୍ଚ ବା ଛୁଆଙ୍କ ଖର୍ଚ୍ଚ, ବିଭିନ୍ନ ପ୍ରକାର ଘରୋଇ ଖର୍ଚ୍ଚ। ଏସବୁ ଭିତରେ ଗୋଟିଏ ଘର କିଣିବା ପାଇଁ ବା ଗୋଟିଏ ଫ୍ଲାଟ୍ ନେବା ପାଇଁ ତାଙ୍କର ଅଟକଳ ହୁଏ ନାହିଁ ବା ସେ ବଜେଟ୍ ସେମାନେ କରିପାରନ୍ତି ନାହିଁ, ଯାହାଫଳରେ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ତେଣୁ ସମସ୍ତେ କେମିତି ଘରଟିଏ ପାଇବେ ବା ସମସ୍ତଙ୍କ ମୁଣ୍ଡରେ କେମିତି ଛାତଟିଏ ହେବ, ତା ଉପରେ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଚଳିତ ଥର ବଜେଟ୍ରେ ଏ ସଂକ୍ରାନ୍ତରେ ଏକ ବଡ଼ ଘୋଷଣା ହୋଇପାରେ। ଅର୍ଥାତ୍ ଯେଉଁ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଲୋକ ଅଛନ୍ତି, ସେମାନେ କେମିତି ସହଜରେ ଏବଂ ସୁବିଧାରେ ଘର ଖଣ୍ଡିଏ ପାଇପାରିବେ, ସେ ଦିଗରେ ବଜେଟ୍ରେ କିଛି ବଡ଼ ପଦକ୍ଷେପ ନିଆଯାଇପାରେ ଏବଂ ଏ ସଂକ୍ରାନ୍ତରେ ବଜେଟ୍ରେ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। କାରଣ 2026 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତା ପୂର୍ବରୁ ବର୍ତ୍ତମାନ ଏ ଚର୍ଚ୍ଚା ସବୁ ଆରମ୍ଭ ହୋଇଛି କି ଘର କିଣିବା ଆହୁରି ସହଜ ହୋଇପାରେ ଏବଂ ଲୋକଙ୍କୁ ଘର କିଛିଟା ଶସ୍ତାରେ ମିଳିପାରେ। ତାର କାରଣ କ'ଣ, କାହିଁକି ଏକଥା କୁହାଯାଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆମେ ଜାଣିଛେ, ବଜେଟ୍ ପୂର୍ବରୁ ଅନେକ ସଂସ୍ଥା, ଅନେକ ଅନୁଷ୍ଠାନ ସରକାରଙ୍କୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଥାନ୍ତି। ଖାସ କରିକି ସାମାଜିକ ବିକାଶ ହେଉ ବା ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହେଉ ବା ବିଭିନ୍ନ ପ୍ରକାର ଆପଣଙ୍କର ଯୋଜନାରେ କେମିତି ବା କାର୍ଯ୍ୟକାରିତା ହେବ ବା ସଫଳ ରୂପାୟନ ହେବ, ସେ ଦିଗରେ ଅନେକ କିଛି ପ୍ରସ୍ତାବ ଦିଆଯାଇଥାଏ ଏବଂ ସେ ଦିଗରେ ନୀତି ଆୟୋଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ନୀତି ଆୟୋଗ ଯିଏକି ଦେଶର ବିକାଶ, ଆଗାମୀ ଭବିଷ୍ୟତ ସମ୍ପର୍କରେ ଯୋଜନା କରେ, ଚିନ୍ତା କରେ। ତେଣୁ ନୀତି ଆୟୋଗ ବଜେଟ୍ ପୂର୍ବରୁ ସରକାରଙ୍କୁ ଅନେକ କିଛି ପ୍ରସ୍ତାବ ଦେଇଛି ଏବଂ ନୀତି ଆୟୋଗ ପକ୍ଷରୁ ଅନେକ କିଛି ପରାମର୍ଶ ଦିଆଯାଇଛି। ସେସବୁ ଯଦି କାର୍ଯ୍ୟକାରୀ ହୁଏ ବା ସରକାର ତାକୁ ବଜେଟ୍ରେ ପ୍ରତିଫଳନ କରନ୍ତି, ତାହେଲେ ଘର କିଣିବା ଆହୁରି ସହଜ ହୋଇପାରେ, ଘର ପାଇବା ଆହୁରି ଶସ୍ତା ହୋଇପାରେ। ତେଣୁ ନୀତି ଆୟୋଗ କ'ଣ ସବୁ ପ୍ରସ୍ତାବ ଦେଇଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନୀତି ଆୟୋଗ ପ୍ରଥମ ପ୍ରସ୍ତାବ ଦେଇଛନ୍ତି କି ଯେତେବେଳେ ବା ଜାଗା କିଣାଯାଉଛି ବା ଘର କିଣାଯାଉଛି, ସେ ସମୟରେ ରେଜିଷ୍ଟ୍ରେସନ ଫିଜ୍ ମାତ୍ରାଧିକ ରହିଥାଏ ବା ଗୋଟିଏ ବଡ଼ ଆମାଉଣ୍ଟ ରହିଥାଏ। ତେଣୁ ସେ ରେଜିଷ୍ଟ୍ରେସନ ଫିଜ୍କୁ କିଭଳି ଭାବରେ ଜିରୋ କରାଯିବ ବା କମ୍ କରାଯିବ, ଖାସ କରିକି ଏଫୋର୍ଡେବୁଲ୍ ଘର ଯିଏ ତିଆରୁଛନ୍ତି ବା ଘର କିଣୁଛନ୍ତି ସେମାନଙ୍କ କ୍ଷେତ୍ରରେ। ସେଭଳି ଷ୍ଟାମ୍ପ ଡ୍ୟୁଟିରେ ମଧ୍ୟ ଗୋଟିଏ ବଡ଼ ଅର୍ଥ ଲାଗିଥାଏ ବା ଟଙ୍କା ସରକାର ଟିକସ ହିସାବରେ ନେଇଥାନ୍ତି। ତେଣୁ ଷ୍ଟାମ୍ପ ଡ୍ୟୁଟିରେ ମଧ୍ୟ କମ୍ କରାଯାଉ ବା ତାକୁ ଜିରୋ କରାଯାଉ। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ବା ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ ଅଛନ୍ତି, ଯେଉଁମାନେ ଘର କିଣୁଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରାଯାଉ। ଏହା ବାଦ ଯେଉଁମାନେ କମ୍ ଦାମରେ ବା ଶସ୍ତାରେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଜାଗା କିଣୁଛନ୍ତି, ସାଧାରଣତଃ ଆମେ ଦେଖେ ଘର ବାରି ପରିବର୍ତ୍ତନ କରିବା ପାଇଁ ବା କୌଣସି ଜମିକୁ ଘର ବାରିରେ ପରିବର୍ତ୍ତନ ରୂପାନ୍ତର କରିବା ପାଇଁ ମଧ୍ୟ ଅନେକ ପରିମାଣରେ ଟଙ୍କା ଦେବା ପାଇଁ ପଡ଼ିଥାଏ। ତେଣୁ ସେଭଳି କ୍ଷେତ୍ରରେ ମଧ୍ୟ ଘରବାରି ବା ଯେଉଁମାନେ ପରିବର୍ତ୍ତନ କରୁଛନ୍ତି, କିସମ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କୋହଳ କରାଯାଉ, କମ୍ କରାଯାଉ ବା ଜିରୋ କରାଯାଉ, ଯାହାଦ୍ୱାରା ସେମାନେ ଲାଭବାନ ହୋଇପାରିବେ ଏବଂ ଘର କରିବା ସମୟରେ କିଛିଟା କମ୍ ଖର୍ଚ୍ଚ ତାଙ୍କର ହେବ ବା ଘର କିଣିବା ସମୟରେ କମ୍ ଟଙ୍କା ସେମାନେ ପୈଠ କରିବେ। ତେଣୁ ରେଜିଷ୍ଟ୍ରେସନ, ଷ୍ଟାମ୍ପ ଡ୍ୟୁଟି ଏବଂ ଘରବାରି ପରିବର୍ତ୍ତନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ନୀତି ଆୟୋଗ। ଏହାବାଦ ଯେଉଁ ବିଲ୍ଡର୍ସ ମାନେ ଅଛନ୍ତି, ବିଲ୍ଡର୍ସମାନଙ୍କ କ୍ଷେତ୍ରରେ ମଧ୍ୟ କିଛିଟା ଟିକସ କମ୍ କରିବା ପାଇଁ କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ରିଅଲ ଇଷ୍ଟେଟ୍ ଗୋଟେ ପ୍ରକାର ମାନ୍ଦାବସ୍ଥାରେ ଅଛି। ବିଲ୍ଡର୍ସ ଇଚ୍ଛା ପ୍ରକାଶ କରୁନାହାନ୍ତି ନିବେଶ କରିବା ପାଇଁ ବା ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ବିସ୍ତାର କରିବା ପାଇଁ, କାରଣ ଖର୍ଚ୍ଚ ତାଙ୍କର ବଢ଼ୁଛି, ଘର ବିକିବା ପରେ ସେ ତୁଳନାରେ ଲାଭ ପାଉନାହାନ୍ତି। ତେଣୁ ସେମାନେ ଏତେଟା ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ ଆମ ଦେଶରେ ବର୍ତ୍ତମାନ ରିଅଲ ଇଷ୍ଟେଟ୍ କ୍ଷେତ୍ର କିଛିଟା ମାନ୍ଦା ଚାଲିଛି ବା କିଛିଟା ଧୀମା ଚାଲିଛି। ତେଣୁ ନୀତି ଆୟୋଗ ଏ ପ୍ରସ୍ତାବ ଦେଇଛନ୍ତି କି ଯେମିତି ପୂର୍ବରୁ ଆୟକର ଧାରା 80 IBA ଲାଗୁ କରାଯାଇଥିଲା ବିଲ୍ଡର୍ସମାନଙ୍କ ପାଇଁ ବା ଡେଭଲପର୍ସମାନଙ୍କ ପାଇଁ, ଅର୍ଥାତ୍ 80 IBA ଧାରା ଅନୁସାରେ ଅନେକ ଟିକସ ବିଲ୍ଡର୍ସମାନଙ୍କୁ କମ୍ ପଡ଼ୁଥିଲା, ଯାହାଫଳରେ ସେମାନେ ଲାଭବାନ ହୋଇପାରୁଥିଲେ ଏବଂ ଇଚ୍ଛା ପ୍ରକାଶ କରୁଥିଲେ ନିବେଶ କରିବା ପାଇଁ, କୌଣସି ଜାଗାରେ ଆପାର୍ଟମେଣ୍ଟ ତିଆରିବେ, ଘର ତିଆରିବେ, ଲୋକଙ୍କୁ ବିକିବେ। ସେ ଦିଗରେ ସେମାନଙ୍କର ଇଚ୍ଛା ବର୍ତ୍ତମାନ ଆସୁନାହିଁ। ତେଣୁ ଯଦି ପୁନର୍ବାର ପୁରୁଣା ଆୟକର ଧାରା 80 IBA ଲାଗୁ କରାଯାଏ, ତାହେଲେ ବିଲ୍ଡର୍ସ ବା ଡେଭଲପର୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ତେଣୁ ଏ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ନୀତି ଆୟୋଗ। ପୂର୍ବରୁ 2016ରୁ 22 ମସିହା ପର୍ଯ୍ୟନ୍ତ 80 IBA ଧାରା ଲାଗୁଥିଲା, ଯାହାଦ୍ୱାରା ବିଲ୍ଡର୍ସ ମାନେ ଲାଭବାନ ହେଉଥିଲେ ଏବଂ ସେମାନେ ଚିନ୍ତା କରୁଥିଲେ, ଯୋଜନା କରୁଥିଲେ ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ବା ବିଭିନ୍ନ ଜାଗାରେ ଘର ନିର୍ମାଣ କରିବା ପାଇଁ। ବର୍ତ୍ତମାନ ସେ ଧାରା ଲାଗୁ ନ ହେବା ଫଳରେ ସେମାନେ କିଛିଟା ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ଯଦି ଟିକସ କମ୍ କରାଯାଏ, ତାହେଲେ ସେମାନେ ନିଶ୍ଚୟ ଏ କ୍ଷେତ୍ର ପ୍ରତି ଆହୁରି ଗୁରୁତ୍ୱ ଦେବେ ଏବଂ ଫୋକସ୍ କରିବେ, ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏହାବାଦ ସହଜ ବ୍ୟାଙ୍କ ଲୋନ୍ ପାଇଁ ମଧ୍ୟ ନୀତି ଆୟୋଗ ପ୍ରସ୍ତାବ ଦେଇଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟିରେ କୌଣସି ଲୋକ ଲୋନ୍ ନେଉଛି, ତାହେଲେ ପୂର୍ବରୁ 20 ଲକ୍ଷ ଥିଲା, ଏହାର ସୀମାକୁ 40 ଲକ୍ଷ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ନୀତି ଆୟୋଗ। ଏହା ବାଦ ବେସରକାରୀ ସ୍ତରରେ ବା ଯେଉଁମାନେ ବା କୌଣସି ପ୍ରକାର ବିଜନେସ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ବେସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କେମିତି ସହଜରେ ଏବଂ ସୁବିଧାରେ ବ୍ୟାଙ୍କରୁ ଋଣ ପାଇପାରିବେ, ତା ଉପରେ ମଧ୍ୟ ନୀତି ଆୟୋଗ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ନୀତି ଆୟୋଗ କହିଛନ୍ତି କି ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଘର କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ମିଡିଲ୍ କ୍ଲାସ୍ ବା ଲୋୟର ମିଡିଲ୍ କ୍ଲାସ୍, ସେମାନଙ୍କ ପାଇଁ ମଧ୍ୟ ବ୍ୟାଙ୍କ ସହଜରେ ଏବଂ ଅଧିକ ମାତ୍ରାରେ ଲୋନ୍ ଉପଲବ୍ଧ କରାଉ। ଯଦି ଜଣକୁ 15 ଲକ୍ଷ, 10 ଲକ୍ଷର ଲୋନ୍ ଦିଆଯିବ, ତାହେଲେ ସେ କେମିତି ଘର କିଣିବ? ସମ୍ଭବ ନୁହେଁ। ତେଣୁ ତାର ପରିମାଣକୁ ବୃଦ୍ଧି କରାଯାଉ ଏବଂ ଏହା ବାଦ ବା ସୁଧ ହାରକୁ ମଧ୍ୟ କମ୍ କରିବା ପାଇଁ କୁହାଯାଉଛି। ଏ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ନୀତି ଆୟୋଗ। କାରଣ ଆମେ ଦେଖୁଛେ ବର୍ତ୍ତମାନ 7.5, 8 ବା 8.5 ଏହି ହାରରେ ଘର ଲୋନ୍ ମିଳୁଛି। ତେଣୁ ଏ ସୁଧ ହାରକୁ ମଧ୍ୟ କିଛିଟା କମ୍ କରାଯାଉ, ଯାହାଫଳରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବ, କାରଣ ତାକୁ ଖାସ କରିକି ଋଣ ବାବଦରେ କମ୍ ଟଙ୍କା ପୈଠ କରିବା ପାଇଁ ପଡ଼ିବ। ତେଣୁ ତାର ଆଗ୍ରହ ବଢ଼ିପାରେ ଏବଂ ଘର କିଣିବା ପାଇଁ ଜଣେ ବ୍ୟକ୍ତି ଯୋଜନା କରିପାରେ। ଏସବୁ ପ୍ରତିବନ୍ଧକ ଯଦି ଦୂର ହୁଏ, ତାହେଲେ ଜଣେ ବ୍ୟକ୍ତି ହୁଏତ ଘର କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରେ। ଏହା ବାଦ ନିର୍ମାଣ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କାରଣ କେବଳ ଯେ ଜଣେ ବ୍ୟକ୍ତି ଘର କିଣିବ ସେ କଥା ନୁହେଁ, ଘର କିଣିବା ପୂର୍ବରୁ ବିଭିନ୍ନ ପ୍ରକ୍ରିୟା ରହିଛି। ଜଣେ ଜାଗା କିଣିବ ବା ଜଣେ ବିଲ୍ଡର ରହିବ ଯିଏକି ଘର ନିର୍ମାଣ କରିବ। ତେଣୁ ସେ ଦିଗରେ ଅନେକ ଲୋକ ମଧ୍ୟ ନିଯୁକ୍ତି ପାଇବେ, ରୋଜଗାର ସୁଯୋଗ ପାଇବେ। ତେଣୁ କେବଳ ଘର ବିକ୍ରି ହେବ ସେ କଥା ନୁହେଁ ବା ବିଲ୍ଡର୍ସ, ଡେଭଲପର୍ସ ଯେଉଁମାନେ ଅଛନ୍ତି ସେମାନେ ଲାଭବାନ ହେବେ ସେ କଥା ନୁହେଁ, ବରଂ ସେ କ୍ଷେତ୍ରରେ ବା ସେ ନିର୍ମାଣ କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି ପାଇବେ ସେମାନେ ମଧ୍ୟ ଲାଭବାନ ହେବେ, କାରଣ ତାଙ୍କ ପାଖକୁ ରୋଜଗାର ଆସିବ। ତେଣୁ ଏତେ କିଛି ଏହାର ଗୋଟେ ପ୍ରଭାବ ରହିପାରେ। ତେଣୁ ନୀତି ଆୟୋଗ ଏସବୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ସରକାରଙ୍କୁ ଏବଂ କହିଛନ୍ତି ଯଦି ଏସବୁ କାର୍ଯ୍ୟକାରୀ କରାଯାଏ, ତାହେଲେ ଜଣେ ଲୋକ ଶସ୍ତାରେ ଏବଂ ସହଜରେ ଘର ପାଇବ, ଇଚ୍ଛା ପ୍ରକାଶ କରିବ ଏବଂ ତାର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ପୂରଣ ହୋଇପାରିବ। ତେଣୁ ଅପେକ୍ଷା ରହିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣ 2026 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଫେବୃଆରୀ 1 ତାରିଖରେ ଏବଂ ସେ ବଜେଟ୍ରେ ନୀତି ଆୟୋଗ ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି, ବାସ୍ତବରେ ସେସବୁ ପ୍ରସ୍ତାବ ପ୍ରତିଫଳିତ ହେଉଛି ନା ନାହିଁ। ଯଦି ପ୍ରତିଫଳିତ ହେଉଛି, ତାହେଲେ ନିଶ୍ଚୟ middle class, lower middle class ଏମାନଙ୍କ ପାଇଁ ଆଶ୍ୱସ୍ତିକର କଥା ବା ଆଶ୍ୱସ୍ତିକର ଖବର। ଯେଉଁମାନେ କି ହୁଏତ 40 ଲକ୍ଷ, 45 ଲକ୍ଷ ଦେଇ କୌଣସି ଜାଗାରେ ଗୋଟେ ଫ୍ଲାଟ୍ ବା ଘର କିଣିବା ଚିନ୍ତାଜନକ ବିଷୟ ତାଙ୍କ ପାଇଁ ଥିଲା, ଯଦି ତାର ପରିମାଣ 5, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଯଦି କମିଯାଏ, ତାହେଲେ ସେମାନେ ଇଚ୍ଛା ପ୍ରକାଶ କରିବେ। ତା ସହିତ ବ୍ୟାଙ୍କରୁ ଋଣ ପରିମାଣ ଯଦି ମଧ୍ୟ ବା ଋଣ ସୁଧ ହାର ଯଦି କିଛିଟା କମେ, ତାହେଲେ ମଧ୍ୟ ତାଙ୍କ ପାଇଁ ଲାଭଦାୟକ ହୋଇପାରିବ। ତେଣୁ ଯଦି ଏଭଳି କିଛି ହୁଏ, ସାଧାରଣ ଲୋକେ ବା ଯେଉଁମାନେ ଲୋୟର ମିଡିଲ୍ କ୍ଲାସ୍ ବା ମିଡିଲ୍ କ୍ଲାସ୍ ଅଛନ୍ତି, ସେମାନେ ହୁଏତ ଘର କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି ଏବଂ ଯେଉଁ ସ୍ୱପ୍ନ ରହିଥାଏ ଜୀବନଯାକ ଭିତରେ ଅନ୍ତତଃ ଘର ଖଣ୍ଡିଏ କରିବେ, ସେ ସ୍ୱପ୍ନ ହୁଏତ ପୂରଣ ହୋଇପାରେ।